ଆମର ଯେଉଁ ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା, ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା 23 ଡିସେମ୍ବରରେ, ସମସ୍ତ ରାଜ୍ୟସଭାର MP ଯାଇ ଆମେ ସେଠାରେ ଦେଇଥିଲୁ ଆଉ ତିନୋଟି ବିଷୟରେ ଇଲେକ୍ସନ କମିଶନଠୁ କ୍ଲାରିଫିକେସନ୍ ମାଗିଥିଲୁ। ମନେ ପକାଇ ଦେବା ପାଇଁ ଚାହେଁ କି ଯେଉଁ ତିନୋଟି ବିଷୟରେ ଆମେ କହିବା ପାଇଁ କ୍ଲାରିଫିକେସନ୍ ମାଗିଥିଲୁ, ସେଇ ତିନୋଟି ଜିନିଷ ଥିଲା କି ଯେତିକି ବୁଥ୍ ଲେଭେଲର ଡେଟା ଫର୍ମ 17C part 1 ଆମ ପାଖରେ ଥିଲା ଆଉ ଫର୍ମ 20 ଯାହାର ଡେଟା ଅଲରେଡ଼ି ଇଲେକ୍ସନ କମିଶନ ସେମାନଙ୍କର ୱେବସାଇଟ୍ରେ ପବ୍ଲିଶ କରୁଛନ୍ତି, ଆମେ ସେଇଟାର 40ଟି ଖଣ୍ଡେ ବୁଥର ଡିଫରେନ୍ସ କିଭଳି ଭାବରେ ଯେତିକି ଭୋଟ ଇଭିଏମ୍ରେ ରେକର୍ଡ଼ କରାଯାଇଛି ପଡ଼ିଛି ବୋଲି ଆଉ କାଉଣ୍ଟିଂ ସମୟରେ କିଭଳି ସେଇଟା ଅଲଗା ହେଲା, କୌଣସି ପାର୍ଟି ବିଷୟରେ ନଥିଲା, ଗୋଟେ ଇଲେକ୍ସନ ପ୍ରୋସେସ୍ ବିଷୟରେ କି କିଭଳି ଭାବରେ ଅଲଗା ଫିଗର ଅଛି, ତାର କେତେକ ଦୃଷ୍ଟାନ୍ତ ଦେଇଥିଲୁ। ଦ୍ୱିତୀୟ କଥା ଥିଲା କି କିଭଳି ଭାବରେ ଗୋଟିଏ ପାର୍ଲାମେଣ୍ଟରେ ଯେତିକି ଭୋଟ ପଡ଼ିଛି ଆପଣଙ୍କର ଇଭିଏମ୍ ମେସିନ୍ରେ, ସେଇ ପାର୍ଲାମେଣ୍ଟର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇଟାର ଯେତେବେଳେ ଆମେ ଟୋଟାଲ କରିଲୁ, ଭୋଟ କାଉଣ୍ଟିଂର ଯେତିକି ଟୋଟାଲ କଲୁ, ଭୋଟ ପଡ଼ିଛି ଯେତିକି, ସେଥିରେ ବି ଡିଫରେନ୍ସ ଥିଲା ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ଆଉ ତୃତୀୟ କଥା ଥିଲା କି ଯେଉଁ ଇଲେକ୍ସନ ଯେଉଁଦିନ ପୋଲିଂ ଡେ, ପୋଲିଂର ଡେ ସରିବା 5ଟା ବେଳକୁ ସରିଲା, କେଉଁ କେଉଁ ଜାଗାରେ ସେମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟାଇମ୍ ଦିଆଗଲା, 11:45ରେ ବି ଗୋଟିଏ ଫିଗର ଇଲେକ୍ସନ କମିଶନ ଦେଉଥିଲା କି ଭୋଟର ଟର୍ନ ଆଉଟ୍। ଆମେ ଦେଖିଲୁ କି 50% କନଷ୍ଟିଚୁଏନ୍ସିରେ ଯଦି 5ଟା ବେଳର ଭୋଟର ଟର୍ନ ଆଉଟ୍ ଆଉ ଆକ୍ଚୁଆଲି ଯେତେବେଳେ ଫାଇନାଲି କେତେ ଫାଇନାଲ ଟୋଟାଲ ଭୋଟର ଟର୍ନ ଆଉଟ୍ ଯେଉଁଟା ବାହାରୁଛି, ସେଥିରେ ବହୁତ ତାରତମ୍ୟ ଥିଲା। ଆମେ ଏ ବିଷୟରେ ଅଲରେଡ଼ି କହିସାରିଛୁ କି କେଉଁଝରରେ ଯେଉଁଠୁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ୍ଟେଷ୍ଟ କରୁଛନ୍ତି, ସେଇ ଡିଫରେନ୍ସ ଥିଲା 30%ଠୁ ବି ଅଧିକ। ମୁଁ ଭାବୁଛି କି ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ ହେଇଥିବ। ଇଭେନ୍ 11:45 ରାତି ପରର ଯଦି ତା ସାଙ୍ଗେ କମ୍ପାରିଜନ୍ କରାଯାଉଥିଲା, ଦେଖାଯାଉଥିଲା କି 10%ଠୁ ଅଧିକ ଭୋଟ ସେୟାର ଥିଲା। ଏଇ ତିନୋଟି ବିଷୟରେ ଆମେ ଏଭିଡେନ୍ସ ସହିତ ନିର୍ବାଚନ କମିଶନ ପାଖରେ ଦେଇଥିଲୁ। ତାପରେ ଆମେ ଦେଖିଲୁ କି ଏଇ ଯେଉଁ ରିପ୍ରେଜେଣ୍ଟେସନରେ ଆମେ ଗୋଟେ କଥା କହିଥିଲୁ କି ଆମେ ଭାବୁଛୁ କି ଯେଉଁ ପ୍ରୋସେସ୍ ଅଛି ଇଲେକ୍ସନର, ପ୍ରୋସେସ୍ ଯେଉଁ ଅଛି ଇଲେକ୍ସନର, ସେଥିରେ କିଛି ଭୁଲ ଭଟକା ହେଉଛି। ସେଇଟା ଇଭିଏମ୍ରେ ବି ହେଇଥାଇପାରେ, ମ୍ୟାନୁଆଲରେ ବି କିଛି ଜିନିଷ ହେଇଥାଇପାରେ କିମ୍ବା ପ୍ରୋସେସ୍ରେ କିଛି ହେଇଥାଇପାରେ। ତେଣୁ ଆମେ କହିଲୁ କି ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି। ଆପଣମାନେ ଆମର ପାର୍ଟି ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟେଟ୍ସମ୍ୟାନ୍ ହିସାବରେ ଇମେଜ୍ ଅଛି, ସେଇଥିରେ ସେ କହିଥିଲେ କି ଇଲେକ୍ସନ କମିଶନ ଲୋକଙ୍କ ମନରେ ଗୋଟିଏ ଟ୍ରଷ୍ଟ ଯେଉଁଟା ଅଛି, ସେଇଟାକୁ କିଭଳି ଭାବରେ ରେଷ୍ଟୋର କରାଯାଇପାରିବ, ଟ୍ରଷ୍ଟଟାକୁ ବଜାୟ ରଖାଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। ସେହି କ୍ରମରେ ଆମେ ମଧ୍ୟ କହିଥିଲୁ କି ଇଲେକ୍ସନ ପ୍ରୋସେସରେ କିଭଳି ଭାବରେ ପରିବର୍ତ୍ତନ ଅଣାଯାଇପାରିବ, ସେ କଥା ମଧ୍ୟ ଇଲେକ୍ସନ କମିଶନ ଭାବିବା ଉଚିତ। ତାପରେ ଆପଣମାନେ ଜାଣିଥିବେ, ସାରା ଦେଶରେ ବହୁତ ଜାଗାରେ, ମହାରାଷ୍ଟ୍ରରେ ହେଉ, ୱେଷ୍ଟବେଙ୍ଗଲରେ ହେଉ, ହରିୟାଣାରେ ହେଉ, ବହୁତ ଜାଗାରେ ଇଲେକ୍ଟ୍ରାଲ ରୋଲର ଉପରେ ମଧ୍ୟ ସବୁ କ୍ୱେଶ୍ଚିନ୍ ଆସିଲା କି କିଭଳି ଭାବରେ ବହୁତ ଭୋଟରମାନଙ୍କୁ ଆଡ୍ କରାଯାଇଛି, ଯେଉଁମାନେ ଡିଲିଟ୍ ହେବା କଥା ନୁହେଁ ସେମାନଙ୍କୁ ଡିଲିଟ୍ ହେଇଛି। ଆଉ ସେଇ ଯେଉଁ ଇନଷ୍ଟାନ୍ସେସ୍ ଆସିଲା ଦିଲ୍ଲୀରେ, ସେଇ ଯେଉଁ ଇନଷ୍ଟାନ୍ସ ଆସିଲା, ଆଲିଗେସନ୍ ଆସିଲା, ସେଇଟା ଆମର ରିପ୍ରେଜେଣ୍ଟେସନକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କଲା। ଆମେ ଯାହା କହୁଥିଲୁ କି ପ୍ରୋସେସଟାକୁ ଷ୍ଟଡି କରାଯାଉ, ଇମ୍ପ୍ରୁଭମେଣ୍ଟ କରାଯାଉ। ତାପରେ ଆମେ 11 ଫେବୃଆରୀରେ ପୁଣି ଥରେ ଇଲେକ୍ସନ କମିଶନକୁ ଯାଇ, ଯେହେତୁ କୌଣସି ଉତ୍ତର ପାଇନଥିଲୁ ସେ ସମୟ ସୁଦ୍ଧା, ସେତେବେଳେ ଯାଇ ଆମେ ଇଲେକ୍ସନ କମିଶନକୁ କିଛି ସଜେସନ ଦେଲୁ କିଭଳି ଭାବରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟି ପ୍ରେସିଡେଣ୍ଟ, ମୁଁ ଯାହା କହିଲି, ତାଙ୍କର ଗୋଟେ ଗଭୀର ଚିନ୍ତା ଅଛି କି ଡେମୋକ୍ରାସିର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଇଲେକ୍ସନ। ଆଉ ଇଲେକ୍ସନରେ ଲୋକଙ୍କୁ ଯଦି ଜନସାଧାରଣଙ୍କର ତା ଉପରେ ଆସ୍ଥା ତୁଟିଯିବ ଆଉ ଇଲେକ୍ସନ ଯେଉଁମାନେ କରୁଛନ୍ତି ତା ଉପରେ ଆସ୍ଥା ତୁଟିଯିବ, ତାହେଲେ ଡେମୋକ୍ରାସି ପ୍ରତି ବହୁତ ବିପଦ। ସେଥିପାଇଁ ସେ ପାଞ୍ଚଟି ସଜେସନ୍ ମଧ୍ୟ ରେକମେଣ୍ଡେସନ୍ ଦିଆଯାଇଥିଲା, ଯେଉଁଟା ଆମେ ମଧ୍ୟ ଆପଣମାନେ ପାଇଥିବେ ସେଇ ସମୟରେ। ଯେଉଁ ପାଞ୍ଚଟି ବିଷୟରେ କୁହାଯାଇଥିଲା କି କିଭଳି ଭାବରେ ପୁରା ପ୍ରୋସେସ୍ର ଯେବେଠୁ ଇଲେକ୍ଟ୍ରାଲ ରୋଲ୍ ତିଆରି କରାଯାଉଛି ଆଉ ଫାଇନାଲି କାଉଣ୍ଟିଂ ହେଉଛି, ପୁରା ପ୍ରୋସେସ୍ର ଗୋଟିଏ ଅଡ଼ିଟ୍ ହେବା ଦରକାର। ବହୁତ କଣ୍ଟ୍ରିଜରେ ସେଇଟା ଅଛି, ଭାରତବର୍ଷରେ ନାହିଁ। ଆଉ ସେ ଅଡ଼ିଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କରନ୍ତୁ। ସେ ଇଣ୍ଡିପେଣ୍ଡେଣ୍ଟ ବଡି CAG ହୁଅନ୍ତୁ କିମ୍ବା କୌଣସି କୋର୍ଟ ମନିଟର୍ଡ ହଉ କି ଯାହା ବି ହଉ, କିଛି ଗୋଟିଏ ପ୍ରୋସେସ୍ ରହିବା ଦରକାର। ଦ୍ୱିତୀୟ କଥା, ଏ ମନିଟରିଂ ପ୍ରୋସେସଟା କେବଳ ସରକାରୀ ଅଫିସରମାନଙ୍କ ଭିତରେ ସୀମିତ ନ ରଖି କିଛି ସିଟିଜେନ୍ସ ଗ୍ରୁପ୍ ମାନେ ମଧ୍ୟ ତାକୁ ମନିଟର କରିବା ଉଚିତ। ତୃତୀୟ କଥା କୁହାଯାଇଥିଲା କି ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ତାର ଗୋଟିଏ ଇମିଡ଼ିଏଟ୍, ଆଜିକାଲି ବହୁତ ସିଷ୍ଟମ ଅଛି, କନକରେଣ୍ଟ ଅଡ଼ିଟ୍ ମାଧ୍ୟମ ହେଇସାରିଲା ପରେ ଡିକ୍ଲେୟାର କରିବା ପାଇଁ। ଚତୁର୍ଥ ପଏଣ୍ଟ ଥିଲା କି ଯେଉଁ VVPAT ଅଛି, ସେଇଟା ଏବେ EVMର ନମ୍ବର ସାଙ୍ଗେ କେବଳ ବହୁତ ଛୋଟ ସାମ୍ପଲରେ କମ୍ପାରିଜନ୍ ହେଉଛି। ଆମର ଥିଲା କି ସବୁ VVPAT ଗୁଡ଼ାକ ଯେତିକି EVMରେ ଆସୁଛି ନମ୍ବର ମ୍ୟାଚିଂ ହେବା ଦରକାର, ତାପରେ ରେଜଲ୍ଟ ବାହାରିବା ଦରକାର। ଆଉ ଗୋଟିଏ କଥା ଥିଲା କି ଫର୍ମ 17C, ଯେଉଁଟାକି କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସ 93(2ରେ ଲେଖା ହେଇଛି କି ଯେକୌଣସି ଭୋଟରକୁ କିମ୍ବା କ୍ୟାଣ୍ଡିଡେଟ୍କୁ ସେ ଫର୍ମ ଦିଆଯାଇପାରିବ। ସେଇଟା ଆମେ ମାଗିଥିଲୁ। ଆଜିକୁ 9 ମାସ ହେଇଗଲା, ସେ ଫର୍ମ ଆମକୁ ମିଳିଲା ନାହିଁ। ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି, କାହିଁକି ନା ଇତିମଧ୍ୟରେ ଇଲେକ୍ସନ କମିଶନ ତରଫରୁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ଆମକୁ ଗୋଟିଏ ଉତ୍ତର ଦେଇଛନ୍ତି। ସେ ଉତ୍ତର ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ସେ ଉତ୍ତରରେ ସେ ମୁଁ ଯାହା କହିଲି, ଆମର ବ୍ୟାକଗ୍ରାଉଣ୍ଡ ଦେବାର କାରଣ ସେୟା ଥିଲା କି ଏଇ ଉତ୍ତର ସେ ଦେଇଛନ୍ତି ଆମର ରିପ୍ରେଜେଣ୍ଟେସନକୁ, ପ୍ରଥମ ରିପ୍ରେଜେଣ୍ଟେସନରେ। ତ ସେଥିରେ ସେମାନେ ଲେଖିଛନ୍ତି କି ଏଇ ଯେଉଁ ଡିଫରେନ୍ସ ହେଉଛି ବୁଥ୍ ଲେଭେଲରେ ଆଉ ବୁଥ୍ ଲେଭେଲରେ ଗୋଟିଏ EVM ଯେତିକି କାଉଣ୍ଟ, EVMରେ ଯେତିକି ଭୋଟ ପଡ଼ିଛି ଆଉ କାଉଣ୍ଟିଂ ଭିତରେ ଯେଉଁ ଡିଫରେନ୍ସ ଆସୁଛି, ତାର ସେ କେତେ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ କାରଣ ଦେଇଛନ୍ତି କି EVMର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲ୍ର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯେଉଁ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁଲେ। ଦ୍ୱିତୀୟ କଥା କହିଲେ, ଯେଉଁଠି ଛୋଟ ଡିଫରେନ୍ସ ଅଛି, ସେଠି ସେ କହିବା ପାଇଁ ଚାହିଁଲେ ଜଣେ ଭୋଟର ପଶିଲା ଇଲେକ୍ସନ ବୁଥ୍ ଭିତରକୁ, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲା ନାହିଁ। ଆମେ ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଚାହୁଁଛୁ କି ଏଇ ଯେଉଁ ଜିନିଷ ଗୁଡ଼ାକ ସେ କହୁଛନ୍ତି, ତାର କୌଣସି ପ୍ରୁଫ୍ ଦେଇନାହାନ୍ତି। କଲେକ୍ଟର ଠୁ report, district election officer ଠୁ ରିପୋର୍ଟ ମାଗିଲେ, ଆମକୁ ଦେଇ ଦେଇଛନ୍ତି। ଆମେ ତ ଫର୍ମ 17C ସେଇଥିପାଇଁ ମାଗୁଛୁ କି ଯଦି ବି ମକ୍ ପୋଲ୍ର ଡେଟା ସେଥିରୁ ଡିଲିଟ୍ କରାଯାଇନି, ଫର୍ମ 17Cରେ ଲେଖାଯିବା କଥା। ଯଦି ସେଥିରେ କୌଣସି ଭୋଟର ଜଣେ ଗଲା ଆଉ ଜଣେ ଦେଲାନି ଭୋଟ, ସେଇଟା ଲେଖାଯିବା କଥା। ଆମକୁ ଫର୍ମ 17C ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଫର୍ମ 17C ଉପରେ ଏମାନେ କହିବା ପାଇଁ ଚାହିଁଲେ କି ନିଜେ ସେମାନେ ଲେଖୁଛନ୍ତି କି a candidate or elector of the constituency may apply for copies of Form 17C to the DEO. However, where an election petition is pending, DEO is required to seek permission from the competent High Court before opening the strong room for supply of statutory documents pertaining to that constituency. ନିଜେ କହୁଛନ୍ତି କି କ୍ୟାଣ୍ଡିଡେଟ୍ ଆଉ ଇଲେକ୍ଟର ମାନେ, ଯେଉଁମାନେ ଭୋଟର, ଯେକୌଣସି ସମୟରେ ଫର୍ମ 17C ପାଇଁ ଆପ୍ଲାଏ କରିପାରିବେ। କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସର ରୁଲ୍ 93(2ରେ ସ୍ପେସିଫିକାଲି ଲେଖା ହେଇଛି କି ଗୋଟିଏ ପଇସା ପ୍ରେସକ୍ରାଇବ୍ ଫି ଦେଇକି ଏଇଟା କରାଯାଇପାରିବ। କିଛି ଟାଇମ୍ ଫ୍ରେମ୍ କିନ୍ତୁ ନାହିଁ। ଏଠି ଯେଉଁ ଲେଖିଲେ ସେ କି ଯଦି କୋର୍ଟରେ ମ୍ୟାଟର ଥିବ ତାହେଲେ ଦିଆଯାଇପାରିବନି। ଆପଣ ଭାବନ୍ତୁ, ଓଡ଼ିଶାରେ 147ଟି ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି parliament constituency, total election matter file ହେଇଛି 28ଟି। ବାକି ଜାଗାରେ ଦେବାର କ'ଣ ଅସୁବିଧା? ତେଣୁ ଆମେ ଯେତେବେଳେ ଦ୍ୱିତୀୟବାର ଯାଇଥିଲୁ ଇଲେକ୍ସନ କମିଶନକୁ, ଆମେ ସେ କଥା କହିଲୁ କି ଜମା 28ଟି ତ କେସ୍ ହେଇଛି, ଆପଣ 28ଟାର ନ ଦିଅନ୍ତୁ, ଆଉ 147 ମାଇନସ୍ 28ର ଦିଅନ୍ତୁ। ପାର୍ଲାମେଣ୍ଟ ଆପଣଙ୍କର ଆମର ଯେତିକି ହେଇଛି, ଗୋଟିଏ ନା ଦୁଇଟି କେସ୍ ହେଇଛି, ବାକି ଜାଗାରେ ଦିଅନ୍ତୁ। କିନ୍ତୁ କୌଣସି କ୍ଷେତ୍ରରେ ଆମେ ଆପିଲ୍ ବି ପିଟିସନ ଦେଇଥିଲୁ, କରାଯାଇ ନାହିଁ।
ଆଉ ଆମକୁ ଦିଆଗଲା ନାହିଁ। ମନା ବି କେବେ କରାଯାଉ ନାହିଁ, ଲେଖିକି ଦେଉଛନ୍ତି ଯେ ଦିଆଯିବା କଥା, କିନ୍ତୁ ଦିଆଯାଉ ନାହିଁ। ଆଉ ସେଇଟା ଦେଲେ ପରେ ହିଁ ଆମେ ଜାଣିପାରନ୍ତୁ କି ସେ କହୁଛନ୍ତି କି ଇଭିଏମ୍ ଏଇଠି କାଉଣ୍ଟ କରାଗଲାନି, ଏଇଠି ମକ୍ ପୋଲ୍ର ଡେଟାକୁ ଡିଲିଟ୍ କରାଗଲା ନାହିଁ। ତେଣୁ ଇଏ ଯାହା କହିଛନ୍ତି, ଏଇଟା ଆମ ପାଇଁ, ବିଜୁ ଜନତା ଦଳ ପାଇଁ କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ୍, ଓଡ଼ିଶାବାସୀଙ୍କ ପାଇଁ କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ୍। ଯଦି ଆପଣ ଡେମୋକ୍ରାଟିକ୍ ପ୍ରୋସେସରେ ଭୋଟରମାନଙ୍କର କନଫିଡେନ୍ସ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଟ୍ରାନ୍ସପାରେଣ୍ଟ ହେବା କଥା। ଆମେ ମଧ୍ୟ କହିଛୁ, ଯଦି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ତାର ଏଜେଣ୍ଟକୁ, ପୋଲିଂ ଏଜେଣ୍ଟକୁ ସେଦିନ କାଉଣ୍ଟିଂ ଏଜେଣ୍ଟକୁ ପଠେଇଲା ନାହିଁ, ତାହେଲେ ତାକୁ କ'ଣ ଫର୍ମ 17C ମିଳିବନି? କେବଳ ନ୍ୟାସନାଲ ପାର୍ଟି ମାନେ ତ ଇଲେକ୍ସନ ଲଢ଼ୁନାହାନ୍ତି। ତେଣୁ ରୁଲ୍ସରେ ପ୍ରୋଭିଜନ ଥାଇ ମଧ୍ୟ ଇଲେକ୍ସନ କମିଶନ ଏବେ ପର୍ଯ୍ୟନ୍ତ ଆମକୁ ଦେଲା ନାହିଁ। ତାପରେ ଯେଉଁ କୁହାଗଲା କି rule 49O of conduct of election ରୁଲ୍ସରେ ଜଣେ ବୁଥକୁ ପଶିଲା, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲାନି। 49O specifically କହୁଛି କି ଜଣେ ବୁଥକୁ ପଶି ଭୋଟ ନ ଦେଇପାରେ, ପଳେଇ ଆସିପାରେ, କିନ୍ତୁ କହୁନି କି ଗୋଟେ ଜାଗାରେ ଭୋଟ ଦେବ ଆଉ ଗୋଟେ ଜାଗାରେ ଭୋଟ ଦେବନି। ଆପଣ ଭାବନ୍ତୁ, ଯଦି ଗୋଟେ ଜାଗାରେ ଭୋଟ ଦେବ ଆଉ ଗୋଟେ ଜାଗାରେ ଭୋଟ ଦେବନି, ତାହେଲେ ଇଲେକ୍ସନ କମିଶନ ଦୁଇଟା ଫିଗର ଆନାଉନ୍ସ କରିବା କଥା ଭୋଟିଂ ପରସେଣ୍ଟେଜର। ଏମ୍ପି ପାଇଁ ଗୋଟେ ଅଲଗା, ଏମ୍ଏଲ୍ଏ ପାଇଁ ଗୋଟେ ଅଲଗା ଆବସଲ୍ୟୁଟ୍ ନମ୍ବର। କରିଛନ୍ତି କି? ଆପଣମାନେ ଦେଖି ଦେଖନ୍ତୁ, କରାଯାଇ ନାହିଁ। ତେଣୁ ଗୋଟିଏ ପକ୍ଷରେ ସେମାନେ କହୁଛନ୍ତି, ଆଉ ସେଇଥିପାଇଁ ଆମେ ଯେଉଁ କହୁଛୁ, ଏଗୁଡ଼ା ସବୁ ଲେଖା ହେଇଛି। ମୁଁ ତ କହିବି, these are mere assertions, they are not evidences. Election Commission ମୋ my way or highway, ଆମେ ଯାହା କହୁଛୁ ସେଇଟା ଆପଣଙ୍କୁ ମାନି ନେବା ପାଇଁ ପଡ଼ିବ, ସେଇଟା କେବେ ହେଇପାରିବ ନାହିଁ। ତେଣୁ ଏଇଠି ଆଉ ଗୋଟେ ଜାଗାରେ ସେମାନେ ଲେଖିଛନ୍ତି, ଯେହେତୁ ଗୋଟେ ଭୋଟର ପଶିଲା, ଭୋଟ ଦେଲାନି, ଗୋଟେ ଜାଗାରେ ଦେଲା ଆଉ ଗୋଟେ ଜାଗାରେ ଦେଲାନି, ସେଥିପାଇଁ ଡିଫରେନ୍ସ। ସବୁଠୁ ଇଣ୍ଟରେଷ୍ଟିଂ କଥା, ହାସ୍ୟାସ୍ପଦ କି ଗୋଟିଏ ଜାଗାରେ କୁଚିଣ୍ଡାରେ ଟୋଟାଲ ଭୋଟ୍ସ କାଷ୍ଟ ହେଉଛି 131, 1031, 1031। Total votes cast 1033, ତାମାନେ ଅଧିକ ଦୁଇଟା ଭୋଟ ପଡ଼ିଛି। କିନ୍ତୁ ତାର ରିପ୍ଲାଏ ଲେଖୁଛନ୍ତି, "Elector deciding not to vote." ଆଉ ମାନେ କ'ଣ? ଗୋଟେ ଜାଗାରେ 259 ବୁଥ୍ ନମ୍ବର କୁଚିଣ୍ଡାରେ 832 ହେଉଛି ଟୋଟାଲ ଭୋଟ୍ସ କାଷ୍ଟ, କାଉଣ୍ଟିଂ ହେଇଛି 839, -7, 7 ଜଣ ଅଧିକ ଭୋଟ ଦେଇଛନ୍ତି। ଆନ୍ସର ଲେଖା ହେଇଛି 49O, elector deciding not to vote. କେତେ ମେକାନିକାଲ ମାନେ କେତେ ମେକାନିକାଲ ୱେରେ ତାଙ୍କର ରିପ୍ଲାଏ ଦେଇଛନ୍ତି, ଆପଣ ଏଥିରୁ ଜାଣିପାରିବେ କି କୌଣସି ସିରିୟସନେସ୍ ମଧ୍ୟ ଦେଖାଉନାହାନ୍ତି କି ଏଇ ଯେଉଁ ପ୍ରକାରର ଡିଫରେନ୍ସ ଯେଉଁ ହେଉଛି, ସେଟାକୁ କିଭଳି ଭାବରେ ବନ୍ଦ କରିହେବ, ଏକ୍ସପ୍ଲେନ୍ କରିହେବ, ପ୍ରୋସେସକୁ ଟ୍ରାନ୍ସପେରେଣ୍ଟ କରିହେବ। ଆଉ ସେଇଥିପାଇଁ ଆମେ କହିଲୁ କି କେବଳ ଆପଣମାନେ ଯେଉଁ ଗୋଟିଏ ନିଜେ କହୁଛନ୍ତି, ନିଜେ ତାକୁ ଭେରିଫାଏ କରୁଛନ୍ତି, ନିଜେ ଆପଣମାନେ କହୁଛନ୍ତି ସବୁ ଠିକ୍ ଅଛି, ସେଇଟା ନ କରି ଗୋଟେ independent audit of the system internal ବି ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଆସ୍ୟୁରାନ୍ସ ମିଳିବ, ପଲିଟିକାଲ ପାର୍ଟି ଆଉ ଭୋଟରମାନଙ୍କୁ ମଧ୍ୟ ଆସ୍ୟୁରାନ୍ସ ମିଳିବ କି ପ୍ରୋସେସଟା ଠିକ୍ କରାହେଇଛି, କାଉଣ୍ଟିଂ ଠିକ୍ କରାହେଇଛି। ଆଉ ଏଇଟା ଆମେ କହୁଛୁ କେବଳ କାଉଣ୍ଟିଂ ସମୟରେ ନୁହଁ, right from the process of preparation of electoral roll, ଯେବେଠୁ ଇଲେକ୍ଟ୍ରାଲ ରୋଲ୍ ତିଆରି ହେବ, ସେବେଠୁ ଯେଉଁ ଭୋଟର ଆଡିସନ୍ ହେବ, ଭୋଟର ଡିଲିସନ୍ ହେବ, ଭୋଟର ଆଡିସନ୍ ହେଉଛି, ଡିଲିସନ୍ ହେଉଛି, ସେ ସବୁଗୁଡ଼ାକ ସମୟରୁ ଜଣେ ଏଇଟାକୁ ଭେରିଫାଏ କରିବା ଦରକାର। ଇଲେକ୍ସନ କମିଶନଙ୍କର ଯେଉଁ ମତ ଅଛି କି ଯେହେତୁ ପଲିଟିକାଲ ପାର୍ଟି ମାନେ ବୁଥ୍ ଲେଭେଲ ଏଜେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି କିମ୍ବା ଇଲେକ୍ସନ ପୋଲିଂ ଏଜେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି, ସେମାନେ ଯଦି ଥିଲେ ଅଛନ୍ତି, ତେଣୁ ଆମେ ଆଉ କିଛି କରିବା ଦରକାର ନାହିଁ। ଇଲେକ୍ସନ କମିଶନ ଭୁଲି ଯାଉଛନ୍ତି କି ଆପଣଙ୍କର ଇଲେକ୍ସନ ପ୍ରୋସେସର ସବୁଠୁ ବିଗେଷ୍ଟ ଷ୍ଟେକ୍ ହୋଲ୍ଡର ହେଉଛି ଭୋଟର, କମନ ଭୋଟର, ଯାହାର ଭୋଟରେ କ୍ୟାଣ୍ଡିଡେଟ୍ ମାନେ ଚାଲୁଛନ୍ତି, ଡେମୋକ୍ରାସି ଚାଲିଛି, ଜଣେ ସରକାର ତିଆରି ହେଉଛନ୍ତି। ଯଦି ସେଇ ଭୋଟର ପାଖରେ ଟ୍ରଷ୍ଟ ରହିବନି, ଭୋଟର ପାଖରେ ଇନଫର୍ମେସନ ରହିବନି, ଫର୍ମ 17C ମିଳିବ ନାହିଁ, ତାହେଲେ ଇଲେକ୍ସନର ପ୍ରୋସେସ ଉପରେ ପ୍ରଶ୍ନବାଚୀ ଏଇଭଳିଆ ସୃଷ୍ଟି ହେବ ଆଉ ତାହା ମଧ୍ୟ ବଢ଼ିବାର ସମ୍ଭାବନା ଅଛି, କମିବ ନାହିଁ। ଇଲେକ୍ଟ୍ରାଲ ରୋଲର ପ୍ରିପାରେସନର ମଧ୍ୟ ଠିକ୍ ସେଭଳି ଭାବରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଅଡିଟ୍ ହେବା ଦରକାର କି ଯେତିକି ଆଡିସନ କରାହେଇଛି, ଯେତିକି ଡିଲିସନ କରାହେଇଛି। ଆପଣ ଦେଖୁଥିବେ, ଦେଶ ସାରା ଏ ଚର୍ଚ୍ଚା ଚାଲିଛି। ଏପିକ୍ ନମ୍ବର ଡୁପ୍ଲିକେଟ୍ ହେଲା ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଏ ବିଷୟରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଥିଲା ଅନ୍ୟ ପାର୍ଟିମାନଙ୍କ ସାଙ୍ଗରେ।
ତେଣୁ ଏଇସବୁ ଆଉ ଉତ୍ତରରେ ଆପଣ ଦେଖୁଛନ୍ତି କିଭଳି ମେକାନିକାଲ ଉପାୟରେ ଗୋଟେ ମେକାନିକାଲ ୱେରେ କୌଣସି ଆପ୍ଲିକେସନ ଅଫ୍ ମାଇଣ୍ଡ ନ କରି ଯେଉଁ ଜାଗାରେ ଭୋଟ ଦେଖାହେଉଛି ଅଧିକ ପଡ଼ିଛି, ତାକୁ ମଧ୍ୟ କହୁଛନ୍ତି କି voter did not come and vote। ଲାଷ୍ଟରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସେମାନେ ଆଉ ଗୋଟିଏ ଉତ୍ତର ରଖିଛନ୍ତି ଯେ ଆମେ ଯେଉଁ ତିଆରି କରୁଛୁ ଭୋଟର ଟର୍ନ ଆଉଟ୍, ମୁଁ ଯେଉଁ ବିଷୟରେ କହିଲି ଆପଣମାନଙ୍କୁ, ଆମେ ଗୋଟେ ଆପ୍ଲିକେସନ VTR application ଯେଉଁ କରିଛୁ, ସେଇଟା ଆମେ କରିଛୁ ଗୋଟେ ଏକ୍ସଟ୍ରା ଆଇଟମ୍। କିନ୍ତୁ ଯେତେବେଳେ କାଉଣ୍ଟିଂ ହେଲା, ଆପଣଙ୍କ ଏଜେଣ୍ଟମାନଙ୍କୁ ଯେତେବେଳେ ସାଇନ୍ କରିକି ଦିଆ ହେଇଗଲା, ତାହେଲେ ସେଇଟା ତ ଆପଣ ପାଇଗଲେ, ତେଣୁ ଆଉ ପ୍ରଶ୍ନ କେଉଁଠି ଉଠୁଛି କି ଆପଣମାନଙ୍କୁ ଆଉଥରେ ଦିଆଯିବ? ମୁଁ ଏ ବିଷୟରେ କହିବା ପାଇଁ ଚାହିଁବି, ଆଉ ଏ ବିଷୟରେ ସୁପ୍ରିମକୋର୍ଟରେ ମଧ୍ୟ ମ୍ୟାଟର ଅଛି କି ଫର୍ମ 17C candidate ମାନଙ୍କର ଏଜେଣ୍ଟମାନଙ୍କୁ ଦେବାର ପ୍ରାବଧାନ ଅଛି, କିନ୍ତୁ କେବଳ ଥରେ ଦିଆହେବ ଇଲେକ୍ସନ ଦିନ, ତାପରେ ଆଉ ଦିଆହେବନି ବୋଲି କୋଉଠି ଲେଖା ହେଇନି। ଦ୍ୱିତୀୟରେ, ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଏଜେଣ୍ଟ ମାନଙ୍କୁ ପଠେଇ ନାହାନ୍ତି, ତାମାନେ କ'ଣ ସେମାନେ ଜାଣିପାରିବେନି ତାଙ୍କର କେତେ ଭୋଟ ପଡ଼ିଲା, ତାଙ୍କୁ କେତେ ଭୋଟ ମିଳିଲା? ତୃତୀୟରେ, ଏବେ ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ ଫାଇନାଲି ଗୋଟେ ଡାଇରେକ୍ସନ ଏ ବିଷୟରେ ବହୁତ ପଲିଟିକାଲ ପାର୍ଟି ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଇଲେକ୍ସନ କମିଶନକୁ ଡାଇରେକ୍ଟ କରିଛି କି ଆପଣ ସେଟାକୁ ଏକ୍ଜାମିନ୍ କରନ୍ତୁ। ଆମେ ଭାବୁଛୁ କି ଆମକୁ ଯେଉଁ ଫର୍ମ 17C ଆମେ ବହୁତ ଦିନ ହେଲା ମାଗି ଆସୁଛୁ, ସେଇଟା ଆମକୁ ମିଳିବ ବୋଲି। ଫର୍ମ 17C ଯଦି ଦିଅନ୍ତେ, ତାହେଲେ ଇଲେକ୍ସନ ପ୍ରୋସେସ୍ କମ୍ପ୍ଲିଟଲି ଟ୍ରାନ୍ସପେରେଣ୍ଟ ବୋଲି ଆମକୁ ମଧ୍ୟ ଗୋଟେ କନଫିଡେନ୍ସ ଆସନ୍ତା।